ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ବାହାରିଛୁ ହକି ଦେଖିବା ପାଇଁ। ୱାର୍ଲଡ଼ କପ୍ ହକି ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମରେ। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ବାହାରିକି ଆଉ ଦେଖିବା ଖେଳ। ମୁଁ ବାହାରିକି ଆସିଗଲିଣି। ମୁଁ ଟଙ୍କପାଣି ସାଇବାବା ମନ୍ଦିର ପାଖରେ ହେଇଗଲିଣି। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଏଇଟା ହେଉଛି ଭୁବନେଶ୍ୱର ଫେମସ୍ ଟେମ୍ପଲ୍ ମେଘେଶ୍ୱର ମନ୍ଦିର। ଫାଇନାଲି ଆମକୁ ଟିକେଟ୍ ମିଳିଗଲା ଆଉ ମାମୁଁ ସହ ବି ଦେଖା ହେଇଗଲା। ଏବେ ଚାଲନ୍ତୁ ଯିବା ଷ୍ଟାଡ଼ିୟମ୍। ଆମେ ଯାଇଥିଲୁ ଗଭର୍ଣ୍ଣର ହାଉସ୍ ଦେଇ। ଗଭର୍ଣ୍ଣରଙ୍କ ହାଉସ୍ ବି ଖୋଲା ଥିଲା ଆଉ ବହୁତ ହି ଭିଡ଼ ଥିଲା। ଆମେ ସେ ଷ୍ଟାଡ଼ିୟମ୍ ପାଖାପାଖି ପହଞ୍ଚି ଯାଇଥିଲୁ। ଏଠି ଟୁ ହ୍ୱିଲର୍ ପାଇଁ ପାର୍କିଂ ବ୍ୟବସ୍ଥା ବି ବଢ଼ିଆରେ ହେଇଛି। ଷ୍ଟାଡ଼ିୟମ୍ ପାଖରେ ଖଚାଖଚ ଭିଡ଼ ହେଇଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା। ଫାଇନାଲି ଆମର ଚେକିଂ ଫେକିଂ ସାରି ଆମେ ପଳେଇ ଆସିଲୁ ଅଲ୍ ଇସଲ୍ୟାଣ୍ଡ। ଭିତରେ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା ଆଉ ଲେଫ୍ଟ ସାଇଡ଼୍ରେ ଥିଲା କ୍ୟାଫେଟେରିଆ ଆଉ ରାଇଟ୍ ସାଇଡ଼୍ରେ ଥିଲା ସେଲ୍ଫି ପଏଣ୍ଟ। ଚାଲନ୍ତୁ ବୁଲିକି ଦେଖିବା କ'ଣ ଅଛି କ'ଣ ନାହିଁ।
କ'ଣ କୋଉଠିକୁ? କୋଉଠୁ ଚାଲିବ? ଏଠି ଚେକିଂ ହେଉଛି ବୋଧେ।
ଲେଫ୍ଟ ସାଇଡ଼୍ ବୁଲି ସାରିଲା ପରେ ଆମେ ଆସି ପହଞ୍ଚିଯାଇଥିଲୁ ରାଇଟ୍ ସାଇଡ଼୍ରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ ଅଛି। ଫାଇନାଲି ଆମେ ଆସି ପହଞ୍ଚିଯାଇଥିଲୁ ଷ୍ଟାଡ଼ିୟମରେ। ଚାଲିଥିଲା କୋରିଆ ଭର୍ସେସ୍ ଜାପାନର ମ୍ୟାଚ୍।
ଗୋଟେ କୋଉଠି ଜଗିଛି ଗ୍ୟାଲେରୀ କେମିତି ରହୁଛି। ଏ ଜାଲିଟା ଏଇପଟେ ଦିଆଯାଇଛି ବୋଧେ।
ଏଇଠି ହେଇଥିଲା ଗୋଟେ ଗୋଲ୍। ଚାଲନ୍ତୁ ଦେଖିବା ଗୋଲ୍ ପରେ ସେଲିବ୍ରେସନ୍ କେମିତି ଥିଲା।
କୋରିଆ ଜାପାନ ମ୍ୟାଚ୍ ପରେ ଅଲିଜ୍ର ଡ୍ୟାନ୍ସ ହେଇଥିଲା। ଚାଲନ୍ତୁ ଦେଖନ୍ତୁ ଅଲିଜ୍ ଡ୍ୟାନ୍ସ। ଏବେ ଷ୍ଟାର୍ଟ ହେଇଗଲା ଜର୍ମାନୀ ଭିଏସ୍ ବେଲଜିୟମ୍ ମ୍ୟାଚ୍। ଚାଲନ୍ତୁ ଦେଖିବା ଜର୍ମାନୀ ବେଲଜିୟମ୍ ମ୍ୟାଚ୍। ଆମେ ମ୍ୟାଚ୍ ଦେଖି ସାରି ଆସି ପହଞ୍ଚି ଯାଇଥିଲୁ ପୁଣି ସେଲ୍ଫି ପଏଣ୍ଟ ପାଖରେ। ସେଲ୍ଫି ପଏଣ୍ଟ ପାଖରେ ଚାଲିଥିଲା ଅଲିଜ୍ ଡ୍ୟାନ୍ସ। ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଆଗକୁ ଆଗକୁ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ସୋ ଏବେ ତ ହେଇଗଲା ଅଲିଙ୍କ ସହିତ ଭରପୁର ଡ୍ୟାନ୍ସ। ଆପଣମାନଙ୍କ ଭିତରୁ ବହୁତ ଜଣ ଭଲ ଡ୍ୟାନ୍ସ କଲେ। ମୁଁ ଚାହିଁବି ଅଲି ଯେତେବେଳେ ଆଉ ଥରେ ଆସିବେ, ଆପଣ ସମସ୍ତେ ଆସିବେ, ଆଉ ଥରେ ପାର୍ଟିସିପେଟ୍ କରିବେ ଆଣ୍ଡ ସମସ୍ତେ ଅଲିଜ୍ ଲ୍ୟାଣ୍ଡ ଏକ୍ସପ୍ଲୋର କରିବେ। କରିବେ ତ ଏକ୍ସପ୍ଲୋର? ପୁଣି ଥରେ ଗୋଟେ ଜୋରଦାର ତାଳି। ହକି ୱାର୍ଲଡ କପ୍ର ଏଇ ମାହୋଲ ଯୋଉ ଅଲିଜ୍ ଲ୍ୟାଣ୍ଡରେ ବନିଛି।
Okay, thank you, thank you so much. So ଏବେ ତ
ଏତେ ସାରା ବୁଲିବା ପରେ ଆମେ ଫଟୋସ୍ କିଛି କ୍ଲିକ୍ କରିଥିଲୁ, ଦେନ୍ ଫେରି ଆସିଥିଲୁ ଘରକୁ। ଫେରିଲା ବେଳେ ବାଟରେ ବି ବହୁତ ସାରା ଡେକୋରେସନ୍ ହେଇଥିଲା, ବହୁତ ସାରା ଲାଇଟ୍ସ ଲାଗିଥିଲା। ଚାଲନ୍ତୁ ଦେଖିବା ରାସ୍ତାରେ କେମିତି ହେଇଛି ଡେକୋରେସନ୍। ଭୁବନେଶ୍ୱରରେ ରାସ୍ତା ପୁରା ରଙ୍ଗୀନ ରଙ୍ଗୀନ ହେଇଯାଇଛି ୱାର୍ଲଡ଼ କପ୍ ହକି ପାଇଁ। ଦେଖନ୍ତୁ କେତେ ସୁନ୍ଦର ସବୁ ଲାଇଟ୍ ଲାଗିଛି।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଘରେ ଆସି ପହଞ୍ଚି ଯାଇଛୁ। ଆଜିର ଭିଡ଼ିଓ ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Till then, take care, bye, love you all.